Hi everyone, welcome back to my YouTube channel Vidya Darshan. First of all, ସମସ୍ତଙ୍କୁ ବହୁତ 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 ହି ଧନ୍ୟବାଦ ଯେ ତମମାନଙ୍କର ଭଲ ପାଇବା, ସ୍ନେହ, ସପୋର୍ଟ ଥିଲା ବୋଲିକିରି ମୋର ବହୁତ ଶୀଘ୍ର ହିଁ 1K ହେଇଯାଇଛି। ଆଉ ମୋର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ସେଥିପାଇଁ ମୁଁ ବି ବହୁତ ଇଣ୍ଟରେଷ୍ଟେଡ଼। ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା ମୋତେ ବହୁତ ହି ଖୁସି ଲାଗୁଛି, ହେଲା, କାହିଁକିନା ତୁମମାନେ ବହୁତ ପସନ୍ଦ କରୁଛ ଏସବୁକୁ। ତ ତୁମମାନେ ବି କୁହ, ସଜେଷ୍ଟ କର, ଆଉ କ'ଣ କ'ଣ ତୁମମାନଙ୍କର ଦରକାର, କେଉଁଥିରେ ତୁମକୁ ୱିକ୍ ଲାଗୁଛି, ମୁଁ ସେସବୁ ଜିନିଷ ବି ନେଇକି ଆସିବି, ହେଲା। ତ କାଲି ଆମେ ମକ୍ ଟେଷ୍ଟ କରିଥିଲେ, ଆଜି ବି ଗୋଟେ ମକ୍ ଟେଷ୍ଟ ଅପଲୋଡ଼ ହେଇଛି, ତ ତୁମମାନେ ଯାଇକି ସେଇଟା ଦେଖିନିଅ, ହେଲା। ତ ଯେଉଁଟା ଯଦି ବୁଝି ନ ପାରୁଛ ବା କେଉଁଠି କ'ଣ ଭୁଲ ଟୁଲ ହେଇଯାଇଛି, ତ ସେଥିପାଇଁ ବି କମେଣ୍ଟ କର, କିଛି ଅସୁବିଧା ନାହିଁ। ତାପରେ କ'ଣ ନା ଆଜି ଆମେ ଏହି କ୍ଲାସ୍ରେ କ'ଣ କରିବା ନା ପେଡ଼ାଗୋଜି, ଓନ୍ଲି ପେଡ଼ାଗୋଜି, ହେଲା, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଡିସ୍କସ୍ କରିବା, ହେଲା, ଯେଉଁଟାକି ତୁମକୁ OTET ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଠିକ୍ ଅଛି, ଚାଲ ବେଶୀ କଥା କହିକି ସମୟ ନଷ୍ଟ କରିବାନି, କାହିଁକିନା ପରୀକ୍ଷା ଆମ ମୁଣ୍ଡ ଉପରେ ଅଛି, ହେଲା। କାଲିକା ଘାଣ୍ଟଟା ହଜମ କରିଦେଇଛ, ଆଜି ବି ମୁଁ ଚେଷ୍ଟା କରିବି କିଛି ଘାଣ୍ଟ, ଖିଚଡ଼ି, ଡାଲମା ତୁମମାନଙ୍କ ପାଇଁ ଦେବା ପାଇଁ, ହେଲା। ଖାଇକି ହଜମ କର, ଚିକେନ୍ ଫିକେନ୍ ଖାଅନି, ହେଲା। ଦେହ ଫେହ ଖରାପ ହେଇଗଲେ ପୁଣି ଏକ୍ଜାମ୍ ଦେଇତେ ଯାଇପାରିବନି, ବୁଝିହେଲା? ଯେଉଁମାନେ ବି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାଅ, କରିଦିଅ ଟିକେ, ହେଲା। ତାପରେ ଦେଖ, ଆମର ଆଜିର ଫାଷ୍ଟ କ୍ୱେଶ୍ଚନଟା କ'ଣ ଅଛି ଦେଖିନିଅ। ଦେଖ ତ, ଫାଷ୍ଟ କ୍ୱେଶ୍ଚନଟା କ'ଣ ଅଛି ଦେଖ। ଶିକ୍ଷା ଏକ ତ୍ରିପ୍ରାନ୍ତୀୟ ପ୍ରକ୍ରିୟା, ଏହି ପ୍ରାନ୍ତ ତିନୋଟି କ'ଣ କ'ଣ ଅଛି? ହେଲା, ପ୍ରାନ୍ତ ତିନୋଟି କ'ଣ କ'ଣ ଅଛି? ତ୍ରିପାକ୍ଷିକ ପ୍ରକ୍ରିୟା ବୋଲି କିଏ କହିଥିଲେ? ଜନ୍ ଡିଉଇ କହିଥିଲେ ନା? ତ ସେଇ ତିନିଟା ପାଖରେ କିଏ କିଏ ଅଛନ୍ତି? ଆମେ ଜାଣିଛେ ଶିକ୍ଷକ, ଶିକ୍ଷାର୍ଥୀ ଆଉ ସମାଜ, ହେଲା। ଶିକ୍ଷକ, ଶିକ୍ଷାର୍ଥୀ ଆଉ ସମାଜ ଅଛି ସେଇ ତିନିଟା ପାଖରେ। ଆଉ ଜନ୍ ଆଡାମ୍ସ କହିଥିଲେ ଦ୍ୱିପାକ୍ଷିକ ପ୍ରକ୍ରିୟା, ହେଲା, କେବଳ ଶିକ୍ଷକ ଆଉ ଶିକ୍ଷାର୍ଥୀ। କିନ୍ତୁ ଜନ୍ ଡୁଇ ଆସିକି ପରିବେଶ ଯୋଡ଼ିଦେଲେ, ମାନେ ସମାଜକୁ ଯୋଡ଼ିଦେଲେ। ତାପରେ ଦେଖ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ବିଦ୍ୟାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ହେଲା, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଜଣ ପିଲା ରହିବେ, ମାନେ ଶିକ୍ଷକ ଆଉ ଶିକ୍ଷାର୍ଥୀର ଅନୁପାତଟା ପଚାରିଛି। ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେ ଅନୁପାତ ରହିବେ ନା 8ରୁ 10, ହେଲା। ଯଦି ଜଣେ ଶିକ୍ଷକ, ମାନେ ଜଣେ ଶିକ୍ଷକ ଅଛନ୍ତି, ତାହେଲେ କେତେ ଜଣ ଆମର ପିଲା ରହିବେ ନା 8ରୁ 10 ଜଣ ପିଲା ରହିବେ। ତାପରେ ଦେଖ, ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ହେଲା, ଉପଯୁକ୍ତ ନୁହେଁ, ଅନୁପଯୁକ୍ତ ମାନେ ନୁହେଁ, କେଉଁଟା ଗୋଟେ ଭୁଲ। ଶ୍ରେଣୀ ମାନେ ଯେଉଁ ଶ୍ରେଣୀରେ ବିଷୟବସ୍ତୁ ଉପସ୍ଥାପନ କରିବାରେ କେଉଁ ପଦ୍ଧତିଟି ଦରକାର ହୁଏ ନାହିଁ? କେଉଁ ପଦ୍ଧତିଟି ଦରକାର ହୁଏ ନାହିଁ ନା ଜଟିଳରୁ ସମସ୍ୟା। ଆମେ ଆଗେ ଯାଇକି କ୍ଲାସ୍ରେ କିଛି ଗୋଟେ ଜଟିଳ ସମସ୍ୟା କଥା କହିଦେବା, ଛୁଆ ପୁରା ଡରିଯିବେ, ହେଲା। ନାଇଁ, ଆମେ ସରଳରୁ ସବୁବେଳେ ଜଟିଳ ଆଡ଼କୁ ଯିବା, ହେଲା। ଆମେ ଛୁଆ ଯାହା ଜାଣିଛନ୍ତି ସେଇଟା ଆଗେ କହିବା। କହି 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 ଏମିତି ଗୋଟେ ଷ୍ଟେଜ୍ରେ ନେଇକି ସେମାନଙ୍କୁ ପହଞ୍ଚେଇଦେବା ଯେ ସେମାନେ ଜାଣି ହିଁ ପାରିବେନି ଯେ ଏଇ କଥାଟା କ'ଣ ମୁଁ ଜାଣିନଥିଲି କି, ଏଇଟା ବି ତ ମୁଁ ଜାଣିଥିଲି। ତାଙ୍କୁ ବହୁତ ଇଜି ହେଇଯିବ, ହେଲା, ଆଉ ସେ ଡରିଯିବେନି। ଚାଲ, ତାପରେ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ କେଉଁଟା? ଶିକ୍ଷକ ଆମର ଶିକ୍ଷଣ ସହାୟକ ରୂପେ କାର୍ଯ୍ୟ କରିବେ, ହେଲା। ଓନ୍ଲି ଫେସିଲିଟେଟର, ଗାଇଡ଼ ହିସାବରେ, ଫ୍ରେଣ୍ଡ ହିସାବରେ ସିଏ ପିଲା ପାଖରେ ରହିବେ। ତାପରେ ଦେଖ, ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ହେଲା, ପ୍ରଯୁଜ୍ୟ ନୁହେଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ, ହେଲା। ଅପସନ୍ ଦେଖ, ଏଠି ଗୋଟେ ଅପସନ୍ ଅଛି, ଆଉ ତିନିଟା ଅପସନ୍ କୁଆଡ଼େ ଗଲା? ହଁ, ଏଠି ଅଛି। ଓ, ଦେଖାଯାଉନି, ଠିକ୍ ଅଛି, ମୁଁ ପଢ଼ି ଦେଉଛି। ଦେଖ, ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ କାମ କରିଥାନ୍ତି, ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ, ନା ଶିକ୍ଷାର୍ଥୀମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଥାଏ। କେଉଁଟା ନୁହେଁ ପଚାରିଛି ନା ସିଏ। କେଉଁଟା ନୁହେଁ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ଆନ୍ସର୍ ହେଇଯିବ ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯିବାଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ଗୋଟେ, ମାନେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ, ହେଲା। ତାପରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଏଇଟା ଟିକେ ଟିକେ ଦେଖାଯାଉନି ଭଲସେ, ମୁଁ ପଢ଼ିକି ତୁମକୁ ବୁଝାଉଛି କେଉଁଟା ଗୋଟେ ଠିକ୍, ହେଲା। ଚାଇଲ୍ଡ ସେଣ୍ଟର୍ଡ ଏଜୁକେସନ୍ ପାଇଁ କେଉଁଟା ଗୋଟେ ଠିକ୍? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ହଁ ଠିକ୍। ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରିବ, ଭୁଲ। ଶ୍ରେଣୀ ଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଅନାବଶ୍ୟକ ହେଲେ ତ ପିଲା ପୁରାପୁରି ବିଶୃଙ୍ଖଳିତ ହେଇଯିବେ, ତାହେଲେ ଏଇଟା ବି ଭୁଲ ହେଇଗଲା। ଶିକ୍ଷାର୍ଥୀ ସକ୍ରିୟ ଥିବାବେଳେ ଶିକ୍ଷକ ପୁରାପୁରି ନିଷ୍କ୍ରିୟ, ନା ନା ନା, ପୁରାପୁରି ନିଷ୍କ୍ରିୟ କେମିତି ହେବେ? ସେମିତି ହେଲେ ତ ପିଲା ତାଙ୍କ ମନ ଇଚ୍ଛା ବିଶୃଙ୍ଖଳିତ ହେଇଯିବେ। ତେଣୁକରି ଆନ୍ସର୍ ହେଇଯିବ ଅପସନ୍ ଏ, ଶିକ୍ଷକ ପଥ ପ୍ରଦର୍ଶକ ରୂପରେ କାର୍ଯ୍ୟ କରିଥାନ୍ତି। ତାପରେ ଦେଖ, କେଉଁ ଉକ୍ତିଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ, ଟିଚର ସେଣ୍ଟର୍ଡ ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଭୁଲ, ପାଏନି। ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ହଁ, ହେଲା, ଥାଏ। କାହିଁକିନା ସାର୍ ତ ତାଙ୍କର ଗାଇ ଯାଉଥିବେ, ପିଲା ଇଆଡ଼େ ଇଆଡ଼େ ସିଆଡ଼େ ମନ ଦେଇନେବି ସାର୍ଙ୍କର କିଛି ଫରକ ପଡ଼ୁନଥିବ। ତାପରେ ହେଲା, ଅଳ୍ପ ବୁଦ୍ଧି ସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ। କେମିତି ଉପଯୋଗୀ ହେବ? ସାର୍ ତ ତାଙ୍କର ନିଜେ ଆସିବେ, ନିଜେ ପଢ଼ି ଦେଇକି ପଳେଇବେ। ତ ଯିଏ ନ ବୁଝିଲା, ଯିଏ ସ୍ଲୋ ଲର୍ଣ୍ଣର, ତାକୁ ସେ ଥୋଡ଼ି ନା ଫୋକସ୍କୁ ନେବେ? ନେବେନି। ତ ଏଇଟା ବି ହେବନି। ତାପରେ ଦେଲା, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ହଁ, ଏଇଟା ଠିକ୍। ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ହିଁ କେବଳ ସକ୍ରିୟ ହେଇଥାନ୍ତି। ତାପରେ ଦେଖ, ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ କୈନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ ନା ଶିକ୍ଷକଙ୍କ ଅପେକ୍ଷା ଶିଶୁର ଅଧିକ ସକ୍ରିୟତା ରହିଥାଏ। ହେଲା, ଚାଲ ତାପରେ ଦେଖ, ପାଠ୍ୟକ୍ରମରେ ଗୋଟିଏ ଅଂଶ ଅଧ୍ୟୟନ ପରେ ଶିକ୍ଷାର୍ଥୀଠାରୁ ଯେଉଁ ସବୁ ଉପଲବ୍ଧି ଆଶା କରାଯାଏ, ସେପରି କାର୍ଯ୍ୟକୁ କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ ନା ସେପରି କାର୍ଯ୍ୟକୁ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷାଦାନ ବୋଲି କୁହାଯାଇଥାଏ। ହେଲା, ଏଇଟା ପ୍ରାୟତଃ ତୁମର ସେ ଯେଉଁ ଲର୍ଣ୍ଣିଂ ସେଣ୍ଟର, ଲର୍ଣ୍ଣର ସେଣ୍ଟର ଆଉ ଟିଚର ସେଣ୍ଟର, ତାହାରି ଉପରେ ବେଶୀ କ୍ୱେଶ୍ଚନ୍ ଅଛି। ହେଲା, ସେଇ ୟୁନିଟ୍ରୁ ହିଁ ତୁମର କ୍ୱେଶ୍ଚନ୍ ଗୁଡ଼ା ସବୁ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ଅଟେ? ଏଇଟା କରିଦେଲେ ତୁମକୁ ଲର୍ଣ୍ଣର, ଲର୍ଣ୍ଣିଂ, ଟିଚର ସବୁ ସେଣ୍ଟର୍ଡ ଏଜୁକେସନଟା ବୁଝା ପଡ଼ିଯିବ। ହେଲା, ଶିକ୍ଷାର୍ଥୀ କୈନ୍ଦ୍ରିକ ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ କେଉଁଟା? କେଉଁଟା ଗୋଟେ ପ୍ରଯୁଜ୍ୟ କୁହ, ଆନ୍ସର୍ କୁହ, ଅପସନ୍ ଦେଖ, ଆନ୍ସର୍ କୁହ। ନା, ଏଇଟା ଆମର ପ୍ରଯୁଜ୍ୟ କ'ଣ ହେଇଯିବ ନା ଶିକ୍ଷାର୍ଥୀର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେବା। ହେଲା, all round development of a children. ତାପରେ ଦେଖ, ଶିକ୍ଷାର୍ଥୀର ଅଭିଜ୍ଞତା, ଆଗ୍ରହ ଓ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ଯେଉଁ ଶିକ୍ଷାଦାନ ଶିକ୍ଷଣ ଯୋଜନା କରାଯାଏ, ସେପରି ବ୍ୟବସ୍ଥାକୁ କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? ଆମେ କେଉଁ ପ୍ରକାର ଶିକ୍ଷାଦାନ କହିବା ନା ତାକୁ ଆମେ ଶିକ୍ଷାର୍ଥୀ କୈନ୍ଦ୍ରିକ, ଚାଇଲ୍ଡ ସେଣ୍ଟର ଏଜୁକେସନ୍ କହିବା। ତାପରେ ଦେଖ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେଉଁଠି ମୁଖ୍ୟ ଉପାଦାନ ଅଟେ? କିଏ ମୁଖ୍ୟ ଉପାଦାନ? ଆମେ ବହୁତ ଭଲ ଭାବରେ ଜାଣିଛେ ସମସ୍ତେ। ହେଲା, ଶିକ୍ଷକ ବି ଦରକାର, ଶିକ୍ଷାର୍ଥୀ ବି ଦରକାର ଆଉ ଅଭିଜ୍ଞତା ଥିବା ବି ଦରକାର। ଦେଖ, ବିଭିନ୍ନ କାର୍ଯ୍ୟରେ ଶିକ୍ଷାର୍ଥୀକୁ ଅଂଶଗ୍ରହଣ କରାଇ ନୂଆ କଥା ସବୁ ଶିଖାଇବାକୁ କେଉଁ ପ୍ରକାର ଶିକ୍ଷାଦାନ କୁହାଯାଏ? କେଉଁ ପ୍ରକାରର ଶିକ୍ଷାଦାନ କୁହାଯାଏ? ତାକୁ ଆମେ କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବୋଲି କହିବା। ହେଲା, କାର୍ଯ୍ୟ କରିକି ଶିଖେଇବା ନା। ତାପରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦିଆଯାଏ? ହେଲା, ସ୍ପିଡ଼ କରିବା, କାହିଁକିନା ଆମକୁ ବହୁତ ସାରା କ୍ୱେଶ୍ଚିନ୍ କରିବାର ଅଛି, ବହୁତ ସାରା କ୍ଲାସ୍ କରିବାର ଅଛି। ତେଣୁକରି ଆଉ ସେ ଧୀରେ ମନ୍ଥର ଗତିରେ ଗଲେ ହେବ ନାହିଁ, ଏକ୍ଜାମ୍ ମୁଣ୍ଡ ଉପରେ। ହେଲା, ଚାଲ, ଜୋସ୍ରେ ଗୋଟେ ରଖିବ ନା, ପୁରା ପାଇଁ ପାଇଁ କରିଦେବ। ଆଉ କ'ଣ ଏଇଟା କ'ଣ ଏକ୍ସପ୍ଲାନେସନ୍ ଟାଇମ୍ ଅଛି? ସରିଗଲାଣି। ହେଲା, ଏବେ ଖାଲି ପାଇଁ ପାଇଁ କ୍ୱେଶ୍ଚନ୍ କରାଯିବ। ତାପରେ ଦେଖ, ତ କ'ଣ ପଚାରିଲା? ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପାଇଁ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦିଆଯାଇଥାଏ? କେଉଁଟି ଉପରେ ଗୁରୁତ୍ୱ ଦିଆଯାଇଥାଏ ନା ଆମେ କହିବା ଶିକ୍ଷାର୍ଥୀର ଆବଶ୍ୟକତା ଉପରେ, ଅଭିଜ୍ଞତା ହାସଲ ଉପରେ ଆଉ ତା'ର ସାମାଜିକ ପରିସ୍ଥିତି ଉପରେ, ଉପରୋକ୍ତ ସମସ୍ତ। ହେଲା, ଚାଲ, ନିମ୍ନୋକ୍ତ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ତତ୍ତ୍ୱ ଉପରେ ଆଧାରିତ ନୁହେଁ? ନୁହେଁ ପଚାରିଛି, କେଉଁଟା ହେବନି? ଅପସନ୍ ଦେଖିକି କୁହ, ଚାରିଟା ଯାକ ଅପସନ୍ ଦେଖ, ଦେଖିକି କୁହ ଆନ୍ସର୍ କ'ଣ ହେଇଯିବ। ନା ନୁହେଁ କହିଛି ନା, ତ ଏଠି କ'ଣ ହେଇଯିବ ନା ଶିକ୍ଷକ ଶିଖାଇବା ଫଳରେ ପିଲାମାନେ ଶିଖିବାକୁ ସମର୍ଥ ହୁଅନ୍ତି। ଏଇଟା ତ ପୁରାପୁରି ଭୁଲ, କାହିଁକିନା ଶିକ୍ଷକ ହିଁ କେବଳ ଜ୍ଞାନର ଭଣ୍ଡାର ବୋଲି ଆମେ କହିପାରିବାନି, ପରିବେଶରୁ ବି ପିଲାମାନେ କିଛି ଶିଖିଥାନ୍ତି। ହେଲା, ତେଣୁକରି ବି ହେଇଯିବ ଆନ୍ସର୍। ତାପରେ ଦେଖ, ତାପରେ କ'ଣ ଅଛି? ନିମ୍ନୋକ୍ତ କେଉଁ ତତ୍ତ୍ୱ ଉପରେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଆଧାରିତ? ହେଲା, କେଉଁ ତତ୍ତ୍ୱ ଉପରେ ନା ଏଠି ଆମର ଆନ୍ସର୍ ହେଇଯିବ କ'ଣ ନା ପିଲାମାନେ ପରିବେଶରୁ ଅଭିଜ୍ଞତା ହାସଲ କରନ୍ତି, ପିଲାମାନେ ଅଭିଜ୍ଞତାର ପୁନର୍ଗଠନ କରନ୍ତି, ପିଲାର ଶିକ୍ଷଣ ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଦ୍ୱାରା ପ୍ରଭାବିତ ହୋଇଥାଏ, ଆଉ ଉପରୋକ୍ତ ସମସ୍ତ, ସବୁ ଗୁଡ଼ାକ ହେଇଯିବ। ହେଲା, ଚାଲ ତାପରେ ଦେଖ, ଯେଉଁ ଶିକ୍ଷାରେ ଶିକ୍ଷାର୍ଥୀର ଇଚ୍ଛା, ଆଗ୍ରହ ଥାଏ, ସାମର୍ଥ୍ୟ ଇତ୍ୟାଦି ଉପରେ ଗୁରୁତ୍ୱ ଦିଆଯାଇଥାଏ, ତାକୁ ନିମ୍ନୋକ୍ତ କେଉଁ ବ୍ୟବସ୍ଥା କୁହାଯାଏ? ଅବଭିୟସଲି କରିକି ଆସିଲେ କ'ଣ? ଶିକ୍ଷାର୍ଥୀ କୈନ୍ଦ୍ରିକ। ଚାଲ, ନିମ୍ନୋକ୍ତ ମଧ୍ୟରୁ ଅନ୍ତର୍ଦୃଷ୍ଟି ମତବାଦ ସହ ସମ୍ପୃକ୍ତ ନୁହେଁ? ନୁହେଁ ପଚାରିଛି, ତ ଏଠି କ'ଣ ହେଇଯିବ ନା ସାଦୃଶ୍ୟ ନୀତିଟା ନୁହେଁ। ହେଲା, ତାପରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ କେଉଁଟା ଗୋଟେ ଠିକ୍ ନୁହେଁ? ଠିକ୍ ନୁହେଁ, ଠିକ୍ ନୁହେଁ, କେଉଁଟା ଠିକ୍ ନୁହେଁ? ଏଇଟା ଶିକ୍ଷାର୍ଥୀ ସକ୍ରିୟ ଥିଲାବେଳେ ଶିକ୍ଷକ ନିଷ୍କ୍ରିୟ ରହନ୍ତି, ଏଇଟା ଠିକ୍ ନୁହେଁ। ହେଲା, ଶିକ୍ଷକ ବି ଆକ୍ଟିଭ୍ ରହିବେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁ ପୁରାତନ ପାରମ୍ପରିକ ପଦ୍ଧତି? କେଉଁଟା ଗୋଟେ ପୁରୁଣା ପାରମ୍ପରିକ ପଦ୍ଧତି କେଉଁଟା? ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ। ହେଲା, ଏଇଟା ଆଗରୁ ବହୁତ ପୁରୁଣା ପଦ୍ଧତି, ଏମିତି ଆଗରୁ ଗୁରୁକୁଳରେ ପଢ଼ା ହେଉଥିଲା, ଏମିତି ଶିକ୍ଷକ ଯାହା କହିବେ ସେଇଆ। ତାପରେ ଦେଖ, ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ? ହେଲା, ଶିକ୍ଷକଙ୍କ ଅପେକ୍ଷା କେଉଁ ପ୍ରକାର ଶିକ୍ଷାଦାନରେ ଶିକ୍ଷାର୍ଥୀ ଅଧିକ ସକ୍ରିୟ ରୁହେ? ତାହେଲେ ସେଟା ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ହେଇଥିବ, ହଁ ନା ନାହିଁ? ଚାଲ, କିଏ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ହେଲା, କିଏ କେନ୍ଦ୍ରବିନ୍ଦୁ? ଆମେ ଜାଣିଛେ କେନ୍ଦ୍ରବିନ୍ଦୁ କେବଳ ଜଣେ ହିଁ ରହିପାରିବ, ସେ ହେଲା ଶିକ୍ଷାର୍ଥୀ। ନହେଲେ ନାହିଁ ଶିକ୍ଷା ବ୍ୟବସ୍ଥାରେ କିଛି ଲାଭ ନାହିଁ। ହେଲା, ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନକୁ ଅଧିକ ଫଳପ୍ରଦ ହେବ ବୋଲି ବିବେଚନା କରାଯାଇଥାଏ? କେଉଁ କାରଣ ପାଇଁ ନା ମୋତେ ତ ଦେଖାଯାଉଛି ଆନ୍ସରଟା କ'ଣ ହେବ, କ'ଣ ହେବ? ଶିକ୍ଷାର୍ଥୀର ଆବଶ୍ୟକତା, ଆଗ୍ରହ ଉପରେ ଗୁରୁତ୍ୱ ଠିକ୍ ଅଛି, ସାମାଜିକ ପରିସ୍ଥିତି ବି ଠିକ୍ ଅଛି, କାର୍ଯ୍ୟ ମାଧ୍ୟମରେ ଅଭିଜ୍ଞତା ହାସଲ ବି ଠିକ୍ ଅଛି। ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର। ତାପରେ ଦେଖ, କେଉଁ ଶିକ୍ଷଣ ପ୍ରକ୍ରିୟାରେ ଶିଶୁ ସକ୍ରିୟ ଭାବରେ ଅଂଶଗ୍ରହଣ କରିବାରେ ସୁଯୋଗ ପାଇନଥାଏ? ନଥାଏ ଦେଇଦେଲା, ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ ଚେଞ୍ଜ କରିଦେଉଛି, ତେଣୁକରି ତୁମେ ମୋଟିଭ୍ ବି ଚେଞ୍ଜ କର। କ'ଣ ହେବ? ଶିକ୍ଷଣ କୈନ୍ଦ୍ରିକ, ସରି, ଶିକ୍ଷକ କୈନ୍ଦ୍ରିକ, ହେଲା, ଟିଚର ସେଣ୍ଟର୍ଡ। ତାପରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାରେ ନିମ୍ନୋକ୍ତ କେଉଁଟି ମୌଳିକ ଦକ୍ଷତା ନୁହେଁ? ନୁହେଁ, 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 କେଉଁଟା ନୁହେଁ ନା ଆମର ମୁଖସ୍ଥୀକରଣ। ହେଲା, ମୁଖସ୍ଥୀକରଣଟା ନୁହେଁ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ସହିତ ସମ୍ପର୍କିତ ଅଟେ? ଅଟେ, ଅଟେ, ନୁହେଁ, ଅଟେ, ଏଇରକମ କ୍ୱେଶ୍ଚନ୍। ଆଉ ତ ସେଟା ହେଲା ବିଷୟବସ୍ତୁ ବର୍ଣ୍ଣନା କରାଯାଏ, ପିଲାମାନେ ଟିପି ନେଇ ଘୋଷିଥାନ୍ତି, ପଢ଼ା ଶେଷରେ ପିଲାଙ୍କୁ ପ୍ରଶ୍ନ ପଚରାଯାଏ। ଏଇଟା ହେଲା ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣ ବ୍ୟବସ୍ଥା। ତେଣୁକରି ଉପରୋକ୍ତ ସମସ୍ତ ହେଇଯିବ ଆନ୍ସର୍ ଆମର। ତାପରେ ଦେଖ, ଶିକ୍ଷଣକୁ ଦୀର୍ଘସ୍ଥାୟୀ କରିବା ପାଇଁ କେଉଁଟି ଶିକ୍ଷକ କରିବା ଉଚିତ? କେଉଁଟି? ଏଇଟା କ'ଣ ହେଇଯିବ ନା ଏଠି ଆମର ହେଇଯିବ ଯେ ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବେ ସିଏ। ହେଲା, ଶିକ୍ଷକ କ'ଣ କରିବେ ନା ଶିକ୍ଷଣ ବସ୍ତୁକୁ ବାରମ୍ବାର ଅଭ୍ୟାସ କରାଇବେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷଣର ବୈଶିଷ୍ଟ୍ୟ ନୁହେଁ ପଚାରିଛି। କେଉଁଟା ଗୋଟେ ନୁହେଁ, କେଉଁଟା ହେବନି ନା ହେବନି ଆମର କ'ଣ ନା ପିଲା ନିଜ ସାମର୍ଥ୍ୟ ଅନୁସାରେ ଶିଖେ। ଏଇଟା ଶିକ୍ଷକ କୈନ୍ଦ୍ରିକରେ ହେବନି, ଶିକ୍ଷାର୍ଥୀ କୈନ୍ଦ୍ରିକ ହେଇଥିଲେ ହେଇଥାନ୍ତା। ହେଲା, ଚାଲ ତାପରେ ଦେଖିବା। ଏଇଠି ଶିକ୍ଷଣ ପ୍ରକ୍ରିୟାର ମୁଖ୍ୟ କିଏ? ଏଇଟା ଆମେ ଏବେ ପୁରା କରିଗଲେ କେତେଥର ପଚାରିବ ଗୋଟେ କ୍ୱେଶ୍ଚନ୍। ହଁ, ଶିକ୍ଷାର୍ଥୀ, ଆମେ କ'ଣ ଜାଣିନୁ? ଏଇଟା SSB TGTରେ ପଡ଼ିଥିଲା, ହେଲା, ଏତେ ଇଜି କ୍ୱେଶ୍ଚନ୍ ପଡ଼ିଥିଲା। ତ ତୁମେମାନେ ଭାବ ଯେ ଇଜି ବି ଆସିବ, କିଛି କଷ୍ଟ ବି କ୍ୱେଶ୍ଚନ୍ ଆସିଯିବ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ଶିକ୍ଷକଙ୍କର ଭୂମିକା ନୁହେଁ? କେଉଁଟା ଗୋଟେ ଶିକ୍ଷକଙ୍କର ଭୂମିକା ନୁହେଁ? କ'ଣ ହେଇଯିବ ଏଠି ଆନ୍ସର୍ ନା ଏଠି ଆମର ଆନ୍ସର୍ ହେଇଯିବ ଶିକ୍ଷାର୍ଥୀଙ୍କ ଶିକ୍ଷଣ ସମ୍ପର୍କୀୟ ନିଷ୍ପତ୍ତି ଶିକ୍ଷକ ନେବେ। ଶିକ୍ଷକ ନେବେନି, ଶିକ୍ଷାର୍ଥୀ ନିଜେ ନେବ, ତା ଇଚ୍ଛାରେ ହେବ ପରା। ଶିକ୍ଷାବିତ୍ ମାନେ କେଉଁଟିକୁ ଏକ ନିଷ୍କ୍ରିୟ ଶିକ୍ଷାଦାନ ପ୍ରଣାଳୀ ବୋଲି କହିଥାନ୍ତି? ନିଷ୍କ୍ରିୟ ଶିକ୍ଷାଦାନ ପ୍ରଣାଳୀ କେଉଁଟା? ନିଷ୍କ୍ରିୟ, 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 ହଁ, ଶିକ୍ଷକ କୈନ୍ଦ୍ରିକଟା ତ ନିଷ୍କ୍ରିୟ, ଆଉ କ'ଣ? ଚାଲ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନ ପରିସ୍ଥିତି ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ପାଇଁ କେଉଁ ଭୂମିକାଟି ତୁଲାନ୍ତି? କେଉଁ ଭୂମିକାଟି ତୁଲାନ୍ତି? ଆମେ ଜାଣିଛେ ଉପରୋକ୍ତ ସମସ୍ତ, ସହାୟକ ହେବେ, ପଥ ପ୍ରଦର୍ଶକ, ସହ ଶିକ୍ଷାର୍ଥୀ ସବୁ ହେବେ ସେ। ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ନୁହେଁ, ନୁହେଁ, ନୁହେଁ। ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବାଟା ଶିଶୁ କୈନ୍ଦ୍ରିକ ମାନେ କ'ଣ? ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଅନ୍ତିନି ସେମାନେ, ଅଲରାଉଣ୍ଡ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେବେ, ପିଲାର ଅନୁଭୂତି ଉପରେ ଗୁରୁତ୍ୱ ଦେବେ, କେନ୍ଦ୍ରବିନ୍ଦୁ ହିସାବରେ ତାକୁ ନେବେ, କିନ୍ତୁ ଶିକ୍ଷାଦାନ ଉପରେ ଏତେଟା ଗୁରୁତ୍ୱ ଦିଆଯାଏ ନାହିଁ। ହେଲା, ଖେଳି ବୁଲିକି ଶିଖିବ ଆଉ ଧୀରେ ଧୀରେ ଶିଖିବ। ନିମ୍ନୋକ୍ତ କେଉଁ ପଦ୍ଧତିରେ ଶିଶୁ ଅପେକ୍ଷା ଶିକ୍ଷକଙ୍କ ଉପରେ ଅଧିକ ପ୍ରାଧାନ୍ୟ ଥାଏ? କେଉଁଟା ହେବ? ଶିକ୍ଷକ କୈନ୍ଦ୍ରିକ ହେବ ଅବଭିୟସଲି। ଶିଶୁ କୈନ୍ଦ୍ରିକ ପାଠ୍ୟ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟି ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? କେଉଁଟା ଶିଶୁ ପାଇଁ ସନ୍ନିବେଶିତ ହୋଇନାହିଁ? ସେଟା ହେଲା ଶିକ୍ଷକ ଶିକ୍ଷାର ମେରୁଦଣ୍ଡ। ଏଇଟା ନୁହେଁ, ହେଲା, ଶିଶୁ କୈନ୍ଦ୍ରିକରେ ନୁହେଁ। ତାପରେ ଦେଖ, ବର୍ତ୍ତମାନ କେଉଁ ପ୍ରକାର ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି? ବର୍ତ୍ତମାନ ଆମେ ଜାଣିଛେ ସବୁଆଡ଼େ କ'ଣ ଚାଲିଛି? ଶିଶୁ କୈନ୍ଦ୍ରିକ, ହେଲା, 5E ଚାଲିଛି ଏବେ। ତାପରେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? କେଉଁଟା ଶିଶୁ କୈନ୍ଦ୍ରିକ ପାଠ୍ୟ ଯୋଜନାର ଅନ୍ତର୍ଭୁକ୍ତ? ସେମିତି ହେଲେ ଆମର ଆନ୍ସର୍ କ'ଣ ହେଇଯିବ ନା ପରିସ୍ଫୁଟନ ବି ହେବ, ସ୍ତୁଳିତ ବି ହେବ, ଧାରାବାହିକତାର ବି ହେବ। ତେଣୁକରି ଉପରୋକ୍ତ ତିନୋଟି ଯାକ ଆନ୍ସର୍ ଆମର ହେଇଯିବ। ତାପରେ ଦେଖ, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ନୁହେଁ? ନୁହେଁ ପଚାରିଛି, କ'ଣ ହେଇଯିବ ନା ଶିକ୍ଷାର୍ଥୀ କିଛି ଜାଣିନାହିଁ। ଏଇଟା କେବେ ବି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥାର ବିଶେଷତ୍ୱ ହେବ ନାହିଁ, କାହିଁକିନା ଶିକ୍ଷାର୍ଥୀ ହେଉଛି ଲିଟିଲ୍ ସାଇଣ୍ଟିଷ୍ଟ ଆକର୍ଡ଼ିଂ ଟୁ ପିଆଜେଟ୍। ତାପରେ ଦେଖ, କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଛି? କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଉପରେ ଶିଶୁର ପ୍ରାକୃତିକ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଛି, ହେଲା, ନ୍ୟାଚୁରାଲ ବିହେଭିଅର। ତାପରେ ଦେଖ, ଶିକ୍ଷାଦାନକୁ ସକ୍ରିୟ, ସରସ ଓ ଫଳପ୍ରଦ କରିବା ପାଇଁ କେଉଁଟା ଆବଶ୍ୟକ? କେଉଁଟା ଆବଶ୍ୟକ ନା ଶିକ୍ଷଣ ଉପକରଣ, TLM, ହେଲା। ଚାଲ ତାପରେ ଦେଖ, ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ମତ ଅନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେବା ଉଚିତ? କାହାର ନା ଏଡଗାର୍ଡ ଡେଲ୍ଙ୍କର। ହେଲା, ଚାଲ, ଏଡଗାର୍ଡ ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? କାହା ସମ୍ବନ୍ଧରେ ଧାରଣା ଦେଇଥାଏ ନା ଏଟା ଆମର ଆନ୍ସର୍ ହେଇଯିବ କ'ଣ? ଶିକ୍ଷା ସାଧନ ସାମଗ୍ରୀ। ହେଲା, ମାନେ ସେଇ TLM ଉପରେ ଧ୍ୟାନ ଦେଇଥାଏ। ତାପରେ ଦେଖ, ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମନ୍ତେ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା? 1986ରେ ମାନେ କେଉଁ କାର୍ଯ୍ୟକ୍ରମ ଏଠି ଗ୍ରହଣ କରାଯାଇଥିଲା ନା ସେଟା ହେଲା କଳାପଟା ଅଭିଯାନ। ହେଲା, 1986ରେ କଳାପଟା ଅଭିଯାନ ଆସିଥିଲା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ରୁ। ନିମ୍ନୋକ୍ତ ତତ୍ତ୍ୱମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁଟା ଗୋଟେ ପ୍ରଯୁଜ୍ୟ ନୁହେଁ ନା ସେଟା ହେଲା ମନ ଇଚ୍ଛା ଆଚରଣ କରିବାର ସୁଯୋଗ ଦେବା। ଦେଲେ ପିଲା ତ ବହୁତ ବଦମାସି କରିବେ, ବିଚକ୍ଷଣ ବଦମାସି ହେଇଯିବେ ସେମାନେ, ନାଇଁ? ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ? କେଉଁଟା ଶିକ୍ଷକ କୈନ୍ଦ୍ରିକ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ହେଇଯିବ ନା ଶିକ୍ଷକ ଶ୍ରେଣୀରେ ନିଜର ନିୟନ୍ତ୍ରଣ ଆଉ କର୍ତ୍ତୃତ୍ୱ ବିସ୍ତାର କରିଥାନ୍ତି। ହେଲା, ତାପରେ ଦେଖ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ସଫଳ ରୂପାୟନ ପାଇଁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ କେଉଁ ଦିଗ ସମ୍ବନ୍ଧରେ ଜାଣିବା ଆବଶ୍ୟକ? କେଉଁ ଦିଗ? ସାମର୍ଥ୍ୟ, ଅନୁଭୂତି, ସ୍ୱାସ୍ଥ୍ୟ ଓ ଶାରୀରିକ ବୃଦ୍ଧି, ଉପରୋକ୍ତ ତିନୋଟି ଯାକ। କ'ଣ ହେଇଯିବ ଆନ୍ସର୍ ନା ଆନ୍ସର୍ ହେଇଯିବ ଆମର ଉପରୋକ୍ତ ତିନୋଟି ଯାକ। ସବୁଗୁଡ଼ା ଜାଣିବା ଦରକାର। ହେଲା, ଶିକ୍ଷକ ଗାର୍ଡନରଙ୍କ ମତରେ ଶିକ୍ଷାର୍ଥୀର କେତେ ପ୍ରକାରର ମାନସିକ ସାମର୍ଥ୍ୟ ଅଛି? ନା ଗାର୍ଡନର, ହାୱାର୍ଡ ଗାର୍ଡନର କ'ଣ କହିଥିଲେ? କହିଥିଲେ 7ଟି ଇଣ୍ଟେଲିଜେନ୍ସ ଦେଇଥିଲେ ନା, 7ଟା। ଚାଲ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ? କେଉଁଟା ତାଙ୍କର ବୌଦ୍ଧିକ ସାମର୍ଥ୍ୟର ଅଂଶ ଅଟେ ନା ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ହେଲା, ବୌଦ୍ଧିକ ବୁଦ୍ଧିକୁ ନେଇକି ସଙ୍ଗୀତ ସମ୍ବନ୍ଧୀୟ ସାମର୍ଥ୍ୟ। ଅଭିଜ୍ଞତା ଭିତ୍ତିକ ମଡେଲ ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ଦ୍ୱାରା ପ୍ରସ୍ତୁତ? ହେଲା, କେଉଁ ମନୋବୈଜ୍ଞାନିକ ନା ଡେଭିଡ କଲ୍ବ, ଡେଭିଡ କଲ୍ବ। ହେଲା, ଏକ୍ସପିରିଏନ୍ସ ଲର୍ଣ୍ଣିଂ ଡେଭିଡ କଲ୍ବ। ତାପରେ ଦେଖ, ଏକ ପାରସ୍ପରିକ ଆଲୋଚନା ମାଧ୍ୟମରେ ଉଭୟ ଶିକ୍ଷାର୍ଥୀ ଓ ଶିକ୍ଷକ ଯେଉଁ ନୂତନ ଜ୍ଞାନ ଆହରଣ କରନ୍ତି ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ? ତାହା କେଉଁ ଶୈକ୍ଷିକ ପନ୍ଥା ଅଟେ ନା ସେଇଟା ଶିକ୍ଷଣ କୈନ୍ଦ୍ରିକ ଶୈକ୍ଷିକ ପନ୍ଥା ଅଟେ। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚନ୍ ଆଜିର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ? କେଉଁଟା ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଲକ୍ଷଣ ଅଟେ ନା ଶିକ୍ଷାର୍ଥୀ ଶିକ୍ଷକ ମିଶିକି ମୂଲ୍ୟାୟନ କରନ୍ତି। ହେଲା, ଶିକ୍ଷକ ଶିକ୍ଷାର୍ଥୀ ମିଶି ଯାଇକି ମୂଲ୍ୟାୟନ କରିବେ। ତୁମର 51ଟା ଆମେ କ୍ୱେଶ୍ଚନ୍ ଏବେ ଡିସ୍କସ୍ କରିଦେଲେ। ହେଲା, ବହୁତ ହି ସ୍ପିଡ଼ି କରିଦେଲେ। ତେଣୁକରି ଦୁଇଥର ଯଦି କିଏ ନ ବୁଝିପାରିଲା, ଦୁଇଥର ଦେଖିନେବ କ୍ଲାସ୍। ହେଲା, କିଛି ଅସୁବିଧା ନାହିଁ। ତ ଭଲ ଭଲ କ୍ୱେଶ୍ଚନ୍ ଅଛି, ଇଜି କ୍ୱେଶ୍ଚନ୍ ଅଛି। Teacher centered, learner centered, learning centered education ତୁମର ଏଇଠି ହିଁ କ୍ଲିୟର ହେଇଗଲା। ହେଲା, ଯଦି କ୍ଲାସ୍ଟା ଭଲ ଲାଗିଥିବ, ସାଙ୍ଗମାନଙ୍କ ସହିତ ବି ସେୟାର କରିଦେବ। ସେମାନେ ବି ତ ଜାଣିବା ଦରକାର ନା କ'ଣ ପଢ଼ା ହେଉଛି କ'ଣ ନାହିଁ। ତେଣୁକରି ଚାଲ କ୍ଲାସ୍ଟିକୁ ରଖିବା।